ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ତେବେ ଯେତେବେଳେ ନୂଆ ବର୍ଷ ପାଖେଇ ଆସେ, ସମସ୍ତଙ୍କ ନଜର ଥାଏ ସେ ଗୋଟିଏ ଆଗକୁ କ'ଣ ସବୁ ଘଟିବ। ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଗରୁ ଫଲୋ କରୁଥିଲା ନଷ୍ଟ୍ରାଡାମସକୁ ଆଉ ବାବା ବେଙ୍ଗାଙ୍କୁ, ତାଙ୍କ ଭବିଷ୍ୟବାଣୀ କ'ଣ କହୁଛି, ସେଇ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଭାଷା ଆଜି ବଦଳି ଯାଇଛି। ସେମାନେ ଆଜି ପର୍ଟିକୁଲାରଲି ଫଲୋ କରୁଛନ୍ତି ଓଡ଼ିଶାରେ ଜନ୍ମ ନେଇଥିବା ପଞ୍ଚସଖାଙ୍କୁ। ତାଙ୍କ ଭବିଷ୍ୟବାଣୀ ଏକଦମ 100% ସତ୍ୟରେ ରୂପାନ୍ତରିତ ହେଇଛି। ତେବେ 2025 କ'ଣ କହୁଛି, ଆଗକୁ କ'ଣ ସବୁ ଘଟିବ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ମାଳିକା ଗବେଷକ ଶ୍ରୀ ଦୀପକ ଅଗ୍ରୱାଲଙ୍କର ରିସର୍ଚ୍ଚ ରିପୋର୍ଟ କ'ଣ କହୁଛି 2025କୁ ନେଇ, ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି କଲିକତାରେ। କୋଲକାତାଠାରେ ଆମେ ବର୍ତ୍ତମାନ ଅଛୁ ଦୀପକ ଅଗ୍ରୱାଲଜୀଙ୍କର ଅଫିସରେ। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲୁ ସେଥିରୁ ବି କିଛି ଅଂଶ ରହିବ, ଆଉ ପରବର୍ତ୍ତୀ ସମୟରେ କ'ଣ ସବୁ ଘଟିବାକୁ ଯାଉଛି, ଆଉ କିଛି ନୂଆ ରିପୋର୍ଟ ବି ସାମ୍ନାକୁ ଆସିବ, ସେ ସବୁ ବିଷୟରେ ମଧ୍ୟ ଆଜିର ଆଲୋଚନା ବିଷୟବସ୍ତୁ ରହିଛି। ଆପଣ ସ୍ୱାଗତ କରୁଛି ଆମ ଟିମ୍।
ଜୟ ଜଗନ୍ନାଥ।
ତେବେ ବହୁତ ଦିନ ପରେ ପୁଣି ଥରେ ଆମେ ଆସିଛୁ।
ବହୁତ ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍, ବହୁତ ବହୁତ ବଡ଼ ଗ୍ୟାପ୍ ହେଇଗଲା।
ନାଇଁ, ଆଗରୁ ମୋର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ କି ନାଇଁ, ବହୁତ ୟା ଭିତରେ ଗ୍ୟାପ୍ ଆସିଗଲାଣି, ତେବେ କ'ଣ ରହିଛି ଆପଣଙ୍କର ରିସର୍ଚ୍ଚ, କାହିଁକିନା ଆପଣଙ୍କ ରିସର୍ଚ୍ଚ ବହୁତ ଅଥେଣ୍ଟିକ୍ ବୋଲି ଏଟା ଆମେ କହୁନୁ, ଆମର ଦର୍ଶକମାନେ ବି କହୁଛନ୍ତି।
ନାଇଁ, ମୁଁ ସବୁ ଆପଣଙ୍କ ସବୁ ଭିଡ଼ିଓ ଫଲୋ କରେ, ସବୁ ଜିନିଷ ଏଇନେ ଟଚ୍ରେ ଅଛି। ଆଉ ଆପଣଙ୍କ ସାଙ୍ଗେ ମଝି ମଝିରେ କଥା ତ ହୁଏ, କିନ୍ତୁ ଆମର ଇଣ୍ଟରଭ୍ୟୁ ହେଇନି।
ରାଇଟ୍।
ତ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଲଜିକାଲି ମୁଁ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରୁ ଆଉ ସୋସିଆଲ ମିଡ଼ିଆରୁ ମୁଁ ମୋର ଯାହା ଟିକେ ରିସର୍ଚ୍ଚ କରେ, ଆମେ ଚେତୁଆ ଭକ୍ତ। ଆଉ ଯେମିତି ନର୍ମାଲ ସମସ୍ତେ ଅଛନ୍ତି, ଏଇନେ ଭବିଷ୍ୟ ମାଳିକା ବହୁତ ଚର୍ଚ୍ଚାରେ ଅଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଚ୍ୟାନେଲ୍ସ ମାନେ ବି ଆଉ କଲେଣି। ଆଉ ଏଇଟା ମାନେ ଲୋକଙ୍କ ୱାର୍ଲଡ ୱାଇଡ୍ ଫଲୋ କଲେଣି ଲୋକମାନେ। ଆଉ ଏଇଟା କିଛି କାହିଁକି ଫଲୋ କରୁଛନ୍ତି କି ଆ ହିସାବରେ କିଛି କିଛି ଜିନିଷ ଚାରିଆଡ଼େ ହେଲାଣି, ଘଟୁଛି।
ହେଲାଣି, ଘଟୁଛି।
କାହିଁକି ଆପଣଙ୍କ ୱାର୍ଲଡ ୱାରର ଯେ ନ୍ୟୁଜ୍ଟା ଅଛି, ଭବିଷ୍ୟ ମାଳିକାର ଇଣ୍ଡିକେସନ୍ ଅଛି, ତାର ବି ସବୁ ଜିନିଷ ପୃଷ୍ଠଭୂମି ତିଆରି ହେଉଛି।
ବର୍ତ୍ତମାନ ସେସବୁ ପୃଷ୍ଠଭୂମି ଆସ୍ତେ ଆସ୍ତେ ସାମ୍ନାକୁ ଆସୁଛି,
ତ ଏଇନେ ଚାରିଆଡ଼େ ଯେଉଁ ରଷିଆ ୟୁକ୍ରେନ୍ ୱାର, ଇସ୍ରାଏଲ ଆଉ ଲେବନାନ ଆଉ ହାମାସର ଯାହା ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିଛି ସିରିଆ ଯାଏଁ। ତ ସେଇ ଯେ ପୃଷ୍ଠଭୂମି ଆଉ ବାର ବାର ନ୍ୟୁକ୍ଲିୟର ବମ୍ବର ଥ୍ରେଟ୍ ଲାଷ୍ଟ 20-25 ବର୍ଷରେ ଆମେ ଦେଖୁଛୁ, ଏଭଳି ସିଚୁଏସନ୍ କେବେ ବି ଥ୍ରେଟ୍ ନଥିଲା ୱାର୍ଲଡରୁ, ନ୍ୟୁକ୍ଲିୟର ପର୍ଟିକୁଲାରଲି ନଥିଲା ଛୋଟ ଛୋଟ କଣ୍ଟ୍ରି।
ସିରିଆ ପର୍ଯ୍ୟନ୍ତ ପୁଣି ଆସିଗଲାଣି। ଏଭଳି ସିଚୁଏସନ୍ ଆମେ ଦେଖିନାହାନ୍ତି। ଛୋଟ ଛୋଟ କଣ୍ଟ୍ରିରେ
ଏଇନେ ଯେ ରଷିଆ ୟୁଜ୍ କଲା, ICBM use କଲା, ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ୍, ଆଉ ସେ ଏତେ ଫାଷ୍ଟ ମିସାଇଲ୍, ସେଇଟାକୁ କେଉଁ ରାଡାର ଧରିପାରିବନି। ପ୍ଲସ୍ ସେଇଟା ଯଦି ନ୍ୟୁକ୍ଲିୟର ହେଡ୍ ସହ ଯଦି ୟୁଜ୍ ହେଲା, ତାହେଲେ ୱିଦିନ୍ 15-20 ମିନିଟ୍ ଭିତରେ ଏନି ପାର୍ଟ ଅଫ୍ ୱାର୍ଲଡ ସେଇଟା ରିଚ୍ କରିପାରେ, ଏନି ପାର୍ଟ, ଏତେ ଫାଷ୍ଟ ସେଇଟା।
ତାହେଲେ ପୁରା ବହୁତ ୱାର୍ଲଡର ଏନି ପାର୍ଟ,
ଆଉ ସେଇଟାକୁ
ମାନେ କୌଣସି କଣ୍ଟ୍ରି ଯଦି ଜାଣି ବି ପାରୁଛି ଆମ ଆଡ଼କୁ ମିସାଇଲ୍ ଆସୁଛି, ସେମାନେ ତାକୁ ବ୍ଲକ୍ କରିପାରିବେନି,
କିଛି କରିପାରିବେନି କିଛି। ଏମିତି ମୋ ଜାନକାରୀରେ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ଡିଫେନ୍ସର କି ସେଇଟାକୁ ଅଟକେଇ ପାରିବ।
ଅଟକେଇ ପାରିବ।
ତାମାନେ ଏଇନେ ଯେଉଁ ଲେଭେଲରେ ୱାର୍ଲଡ ୱାର, ମାନେ ଏଇ ୱାରଟା ଏଗଉଛି, ଆଉ ପ୍ଲସ୍ ଏଇନେ ଅପ୍ ଟୁ ଯେତେବେଳେ ଯାଏଁ ଆମର ଟ୍ରମ୍ପ ନ ଆସୁଛନ୍ତି, ସେତେବେଳେ ଯାଏଁ we are at threat, world is at threat.
ଠିକ୍।
ଏ ମାସେ ଦେଢ଼ ମାସ ମାନେ ଯେମିତିଆ ଡିପ୍ ଷ୍ଟେଟ୍ ଚାହୁଁନି କି ୱାରଟା ବନ୍ଦ ହେଇଯାଉ। ମଝିରେ ଟ୍ରମ୍ପ ଆସିଲେ, ଆନାଉନ୍ସ କଲେ କି ମୁଁ ଚେଷ୍ଟା କରିବି ପୁରା ୱାର୍ଲଡକୁ ଶାନ୍ତ କରିଦେବି। ଆଉ ସେ କରି ବି ପାରନ୍ତି, ତାଙ୍କର ଡିପ୍ଲୋମାଟିକ୍ସ ଏତେ ପାୱାର ଅଛି। କିନ୍ତୁ ଡିପ୍ ଷ୍ଟେଟ୍ ଆଉ ଜୋ ବାଇଡେନ୍, ସେମାନେ ଏକୁଟିଆ ଜୋ ବାଇଡେନ୍ କିଛି କରିପାରିବେନି। ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି ତାଙ୍କ ସାଙ୍ଗରେ, ଯେଉଁମାନେ ଚାହୁଁଛନ୍ତି ୱାର କରିବାକୁ। ତାଙ୍କ reason they know better.
Right.
କିନ୍ତୁ ସେମାନେ ୱାରଟାକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। ଏଇଟା ହିଁ ଆଶ୍ଚର୍ଯ୍ୟଜନକ କଥା। ଆଉ ଏଇ ୱାରଟାର ଯାହା ରିଜଲ୍ଟ ଆସିବ, ସେଇଟା କେତେ ବିନାଶକାରୀ ହେବ ମାନେ ମାନବ ସଭ୍ୟତା ପାଇଁ।
ମାନେ ଦେଖିବାକୁ ଗଲେ ଜାନୁଆରୀ 20 ପର୍ଯ୍ୟନ୍ତ ବି ଗୋଟେ ରହୁଛି ଥ୍ରେଟ୍ ଲାଇନ୍।
ଗୋଟେ ରହୁଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନ ଆସୁଛନ୍ତି, ସେଇଟା ତ ପୁରା ୱାର୍ଲଡ ଦେଖୁଛି।
ନ ଆସୁଛନ୍ତି।
ସେ ଏମିତିଆ ଜିନିଷ ମିସାଇଲ ଦେଇଦେଲେ ୟୁକ୍ରେନକୁ ଆଟାକ୍ କରିବା ପାଇଁ ପରମିସନ ଦେଇଦେଲେ। ଆଉ ଯେଟା ଏଇଟା ତ ପୁତିନ ଅଛନ୍ତି, ଏଇନେ ଯାଏଁ କରିନାହାନ୍ତି। ମାନେ ନ୍ୟୁକ୍ଲିୟର ହେଡର ତାଙ୍କର ତ ପରିଷ୍କାର ଅଛି କି ଯଦି ଆପଣଙ୍କୁ ଲଙ୍ଗ ରେଞ୍ଜ ମିସାଇଲ ଦେବେ, ମୁଁ ମେ ବି ସେ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ, ନ୍ୟୁକ୍ଲିୟର ୱାର କରିଥାନ୍ତେ।
ଉଡ଼େଇଦେବି।
କିନ୍ତୁ ଏଇନେ ଯାଏଁ କରିନାହାନ୍ତି। ସେ ବି ମେ ବି ୱେଟ୍ କରିବେ ଜାନୁଆରୀ ଇଏ 2025 ଯେତେବେଳେ ସେ ନେବେ। କିନ୍ତୁ ଯେଉଁ ପୋଜିସନରେ ୱାର ଏଇନେ ପଳେଇଛି, ଯେଉଁ ସିଚୁଏସନ୍ ପଳେଇ ଆସିଛି, it's very ଆଲାର୍ମିଂ। ଆଉ ଡିପ୍ ଷ୍ଟେଟ୍ଙ୍କର ଯାହା ଇଏ ଅଛି, ଇଣ୍ଟେନସନ୍ ଅଛି, it's not good. ତାଙ୍କ ଇଣ୍ଟେନସନ୍ଟା ବୁଝିବା ହେଉଛି କି ଭାଇ ସେ ଗୋଟେ ମିସାଇଲ ଲଙ୍ଗ ରେଞ୍ଜ ମିସାଇଲ, ଆଉ ୟୁକ୍ରେନର କ'ଣ ଇଏ ଅଛି, ଚିନ୍ତା ଭାବନା ଅଛି, ସେ ୱାରଟାକୁ ୟୁରୋପ ଆଉ ଆମେରିକାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛି।
ଠିକ୍। ଏଇ ସେମାନେ ଚାହୁଁଛନ୍ତି କ'ଣ?
ସେ କହୁଛି କି ମୁଁ ତ ବର୍ବାଦ ହେଇଗଲି, କିନ୍ତୁ ମୁଁ ଯଦି ତାଙ୍କର ପଠେଇବା ମିସାଇଲଟା ମୁଁ ୟୁଜ୍ କରୁଛି, ତ
ସ୍ପ୍ରେଡ୍ କରିବାକୁ ଚାହୁଁଛି। ତେବେ ଯୋଉ କଣ୍ଟ୍ରିର ସେଟା ମିସାଇଲ ୟୁଜ୍ ହବ, ତେବେ ରଷିଆ ପୁଣି ସେ କଣ୍ଟ୍ରିକୁ ଟାର୍ଗେଟ କରିବ।
ମିସାଇଲ ଥିବ ସେ ସେଇଠି ବି ସେ କଣ୍ଟ୍ରିକୁ ଟାର୍ଗେଟ କରିବ। ତାହେଲେ ଯୁଦ୍ଧ ଭିତରେ ଆହୁରି ପାଞ୍ଚଟା କଣ୍ଟ୍ରି ଯଦି ଆଡ୍ ହେଇଯିବ, ତାହେଲେ ଜେଲେନ୍ସ୍କି ଭାବିବ ମୋ ସାଙ୍ଗରେ କିଛି ଆଉ ଲୋକ ପଳେଇ ଆସିଲେ।
ମୋ ସାଙ୍ଗରେ ଆଉ ଲୋକ ଅଛନ୍ତି,
ତ he want to spread the war. ସେଇ ସକାଶେ ସେ ହଁ ସେ ତତ୍ପର ହେଉଛି କି ମୁଁ କେତେ ଜଲ୍ଦି ରଷିଆକୁ ତାଙ୍କର ମିସାଇଲରୁ ଆଟାକ୍ କଲେ ମୋ ସାଙ୍ଗରେ ଆଉ ଚାରି ଜଣ ଦେଶ ଇନଭଲ୍ଭ ହେଇଯିବେ, ତା ମୋର ପାୱାରଟା ବଢ଼ିଯିବ।
ମୁଁ ତ ବର୍ବାଦ ହେଇଛି ହେଇଛି, ତେବେ ଅନ୍ୟମାନେ ବି ଏଥିରେ ଇନଭଲ୍ଭ ହୁଅନ୍ତୁ। ରାଇଟ୍।
ତ ଏଇନେ ୱାରଟା ଟିକେ ଡେଞ୍ଜରସ୍ ଲେଭେଲରେ ଅଲରେଡ଼ି ଅଛି, ମାସେ ଦେଢ଼ ମାସ ଆଉ ଅଛି।
ଅଲରେଡ଼ି ଅଛି।
ତାପରେ ମେ ବି ଯଦି ଡୋନାଲ୍ଡ ଟ୍ରମ୍ପ ଚାହିଁବେ, ତାହେଲେ ଏଇଟା ଟିକେ କଣ୍ଟ୍ରୋଲ ହେଇପାରିବ।
ଟାଳି ଦେଇପାରିବେ, କଣ୍ଟ୍ରୋଲ ହେଇପାରିବ।
ତ ଏଇ ତ ଗୋଟେ ପୋଜିସନ ଆମେ ଦେଖୁଛୁ। ଆଉ ଏଇଟା ଭବିଷ୍ୟ ମାଳିକାରେ ଉଲ୍ଲେଖ ଅଛି, ଭବିଷ୍ୟ ମାଳିକାରେ ଉଲ୍ଲେଖ ଅଛି, third world war and nuclear war indicate ଅଛି।
ନାଇଁ, ମାନେ ଓଡ଼ିଆରେ ହଁ ଉଲ୍ଲେଖ ଅଛି ଏଇଟା। ହୁଁ ହୁଁ ହୁଁ
ତାହେଲେ ଲୋକମାନେ
ସେ ଭବିଷ୍ୟ ମାଳିକା ଲେଖା ଅଛି ଯେ କି ମହାଭାରତ ଗୋଟିଏ ଭଳି ଯୁଦ୍ଧ ସେଟା ବାକି ଅଛି, ଆଉ ସେଇଟା ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ।
ଗୋଟେ ଭଳି ତ ଏଇ ଯେ ଯୁଦ୍ଧ ଯେ ଯୋଉ ରୂପ ଆମେ ମାନେ ଆଜି ସଂସାରରେ third world war is the ମାନେ ଯେ ଆଇନଷ୍ଟାଇନ ବି କହିଥିଲେ, ମୁଁ ଯୋଉ ଶୁଣିଥିଲି କି ଯଦି ଥାର୍ଡ ୱାର୍ଲଡ ୱାର ହେଲା, ତାପରେ ଯଦି ଆଉ ଗୋଟେ ୱାର ହବ, ବୋ ଆଣ୍ଡ ଆରୋ ହବ, ମାନେ ଧନୁଷ ବାଣରେ ହବ।
ଧନ
ତାପରେ ଆଉ ଲୋକ ନଥିବେ, କିଛି ନ ୱେପନ୍ସ ରହିବନି, ମନୁଷ୍ୟ ସଭ୍ୟତା ପୁରା ଏତେ ପଛକୁ ପଳେଇବ କି ତାପରେ ବୋ ଆଣ୍ଡ ଏରୋ ମାନେ ଧନୁଷ ବାଣରେ ଯୁଦ୍ଧ ହବ।
ୱେପନ୍ସ ଆଉ ରହିବ ନାହିଁ। ରାଇଟ୍ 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 ରାଇଟ୍।
ସେଇଟା ହିଁ ସତ ଲାଗୁଛି। କିନ୍ତୁ ଏଇନେ third world war is a biggest nightmare, ବହୁତ ବଡ଼ ଖତରନାକ ଜିନିଷ ଅଛି। ଯଦି ହେଇଗଲା, ମାନବ ସଭ୍ୟତା ପୁରା ପଛକୁ ପଳେଇବ। ତ ଏଇଟା ଇଣ୍ଡିକେସନ ଅଛି ଭବିଷ୍ୟ ମାଳିକାରେ। ତ ଏଇ ଜିନିଷଟା ଯେଟା ଏତେ ବର୍ଷ ଆଗୁଆ, 600 ବର୍ଷ ଆଗୁଆ ଇଣ୍ଡିକେଟ୍ କରିକି ଯାଇଛନ୍ତି, ଏ ସମୟ ଏଇ ଯୋଉ ଏଇ ମୀନ ଶନି ପାଖାପାଖିରେ ଏ ସବୁ ଷ୍ଟାର୍ଟ ହେଲାଣି, ଆର ତା ସମସ୍ତଙ୍କୁ ଟିକେ ଟିକେ ବିଶ୍ୱାସ ହେଉଛି କି ଭାଇ ଭବିଷ୍ୟ ମାଳିକାରେ କିଛି ଅଛି ଯୋଉଟା। ଆଉ ତା ସାଙ୍ଗରେ ଆହୁରି ଯୋଉ ଖଣ୍ଡ ପ୍ରଳୟ ଜିନିଷ ଗୁଡ଼ାକ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ, ସେଇଟା ବି ସେଇଟା କ୍ଲାଇମେଟ୍ ଚେଞ୍ଜରେ ଭିତରେ ବି ଆମେ କଭର କରିବା।
ପ୍ରାକୃତିକ ବିପର୍ଯ୍ୟୟ, କ୍ଲାଇମେଟ ଚେଞ୍ଜ, ଏସବୁ ଯୋଉ ସବୁ ରହିଛି। ହୁଁ ହୁଁ
ଆମେ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ଆଗୁଆ ଯେଟା ଆମେ କଭର କରିଥିଲୁ କି ଆମର ଉତ୍ତର ପୋଲାର ଯେଟା ଅଛି, ସେଇଟା ନର୍ଥ ପୋଲଟା, ସେଇଟା ମ୍ୟାଗ୍ନେଟିକ୍ ନର୍ଥ ପୋଲଟା ଖସି ଖସିକିରି ଏଇନେ ସାଇବେରିଆ ଆଡ଼କୁ ପଳେଇଲାଣି।
ପଳେଇ ଆସିଲାଣି।
ଆଉ ଏଇନେ ଯେଉଁ ସ୍ପିଡ ବଢ଼ିଯାଇଛି ଲାଷ୍ଟ 5, 7, 10 ବର୍ଷରୁ, ସେଇଟା ଆଲାର୍ମିଂ ଲେଭେଲରେ ପଳେଇଛି। ସେଇଟା ଏମିତିଆ ପଳେଇବ କି ଏତେ ଫାଷ୍ଟ ଡିଟୋରିଏଟ୍ କରିବ କି ଆମେ ମାନେ ୱିଦିନ୍ ଏ ମନ୍ଥ ବି ହେଇପାରେ କିଛି, ୱିଦିନ୍ ଏ ଇୟର୍ ବି ହେଇପାରେ କିଛି, ଅର୍ ଫ୍ୟୁ ଡେଜ୍ ମଧ୍ୟ ବି କିଛି କିଛି ଦିନ ଭିତରେ ବି ଅଚାନକ।
ମାନେ ଅଚାନକ ଯୋଉ ସମୟରେ ଯୋଉଟା ହବା କଥା ନୁହେଁ।
ମାନେ ଯୋଉ ଜିନିଷଟା 50 50 ବର୍ଷ ଧରି ଟିକେ ସରୁଥିଲା, ସେଇଟା ଦିନେଟା ଭିତରେ ବି ହବ।
ଆରେ ବାପରେ, ଏତେ ଫାଷ୍ଟ।
ମାନେ ଏତେ ଫାଷ୍ଟ ଅଲରେଡ଼ି ସ୍ପିଡ ଧରିଲାଣି।
ହୁଁ ହୁଁ
ଲାଷ୍ଟ 10 ଇୟର୍ସର ଯାହା ହଉଥିଲା, ସେଇଟା ଏଇନେ ଗୋଟେ ବର୍ଷରେ ହେଲାଣି ସ୍ପିଡଟା।
ହୁଁ
ସେଇ ସ୍ପିଡଟା ଯେତେବେଳେ 40 ଡିଗ୍ରୀ କ୍ରସ୍ କରିଯିବ, ସେଇଟା ଆହୁରି ଫାଷ୍ଟ ହେଇଯିବ। ସେଇଟା ଆମେ କଭର କରିଥିଲୁ, ସେଇଟା ୱିଥ୍ ଡାଇଗ୍ରାମ, ଆମେ ଡାଇଗ୍ରାମ ୱିଥ୍ କଭର କରିଥିଲୁ।
ହୁଁ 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 ସେଟା ଆମେ କହିଥିଲେ ଆମେ। ରାଇଟ୍ ରାଇଟ୍ ରାଇଟ୍।
ତ ସେଇଟା ଗୋଟେ ଜିନିଷ ହେଲାଣି। ଆଉ ଆମେ ଦେଖିଲୁ ଏଇନେ ସାଉଦି ଆରେବିଆରେ ଯେମିତିଆ ରେନ୍ ହେଉଛି, ବର୍ଷା, କ୍ଲାଇମେଟ୍ ଚେଞ୍ଜ ଏତେ ଫାଷ୍ଟ, ମାନେ ବର୍ଷା ହେଉଛି, ଫ୍ଲଡିଂ ହେଉଛି, ମାନେ ଆପଣ ହଁ, ପ୍ଲସ୍ ସାହାରା ଡେଜର୍ଟ ବି ରେନ୍, ବହୁତ ବର୍ଷା ହେଉଛି ଆଉ ପ୍ଲସ୍ ଗ୍ରିନେରୀ ହେଉଛି।
କ୍ଲାଇମେଟ ଚେଞ୍ଜ ଗୋଟେ ରୂପ ଆମେ ଦେଖିଲେ। ହୁଁ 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 ସାହାରା ଡେଜର୍ଟରେ ବି ଆମେ ଦେଖିଲେ ଯୋଉଭଳି ହ୍ୟୁଜ୍ ଫ୍ଲଡ୍ ଆସିଲା। ଗ୍ରିନରୀ ହେଉଛି।
ଆଚ୍ଛା, ଗ୍ରୀନଲ୍ୟାଣ୍ଡରେ କେତେ ପଏଣ୍ଟରେ ଯୋଉଠି ଆଜି ଯାଏଁ ବର୍ଷା ହେଇନି, ସେଇଠି ବର୍ଷା ହେଉଛି, ରେନ୍ ହେଇଛି।
ବର୍ଷା ହେଇନଥିଲା, ରେନ୍ ହେଇଛି। ହୁଁ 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 ଠିକ।
ଆଚ୍ଛା, କାଲି ପରଦିନ 2-3 ଦିନ ଆଗେ ଗୋଟେ ରିପୋର୍ଟ ଆସିଛି କି ଆର୍କଟିକ୍ ସିରେ ଯେଉଁ ବରଫ ଅଛି, ବାଇ 2027 ସେ ସବୁ ଇଏ ହେଇଯିବ, ପିଘଳିଯିବ, ମେଲ୍ଟ ହେଇଯିବ।
ଆଚ୍ଛା, ମେଲ୍ଟ ହେଇଯିବ। ହୁଁ।
ମାନେ ସେ 2-3 ଦିନ ଆଗୁଆ, ହଁ, ମିଡ଼ିଆରେ ଅଛି ସେଇଟା, ଆପଣ ନ୍ୟୁଜ୍ରେ ବି ଅଛି।
ତା ଅର୍ଥ ହଉଛି ସମୁଦ୍ର ଲେଭେଲ ପୁଣି ବଢିବ। ହୁଁ।
ଆର୍କଟିକ୍ ସିରେ 2027, ମାନେ ଜଷ୍ଟ ନିୟର ବାଇ, ମାନେ ହଁ, 2 ବର୍ଷ ଭିତରେ ତାର।
2 ବର୍ଷ ହାତରେ ହାତରେ ଆଉ। ହୁଁ ହୁଁ
ଆଉ ତାପରେ ଆମେ ସାଉଥ ଆଫ୍ରିକାରେ ଦେଖିଲୁ ଲାଷ୍ଟ ସେପ୍ଟେମ୍ବରରେ ସ୍ନୋଫଲ୍ ହେଲା।
ହୁଁ।
ସ୍ନୋଫଲ୍ ହେଲା, ତା ଭିତରେ ଯେତେ ମାନେ ବନ୍ୟଜୀବ ଥିଲେ, ସେମାନେ ବି ମାନେ ତାଙ୍କର ଫଟୋ ଆସିଲା ସବୁ ସ୍ନୋଫଲ୍ରେ, ସିଂହଙ୍କର ଏସବୁ, ସେମାନେ ବି ଆଶ୍ଚର୍ଯ୍ୟ, ମାନେ ତାଙ୍କ ଚେହେରାରୁ ଲାଗୁଛି କି କ'ଣ ହେଉଛି ଏଇଟା। ତ ବହୁତ ଗୁଡ଼ିଏ ଏମିତିଆ ଜିନିଷ ଅଛି କି ଆମର ଡିସବାଲାନ୍ସ ଚାଲିଛି। ଆଉ ଆମର ଏଇନେ ଯେ ଶୀତ କାଳରେ ଯେ ଦେଖୁଛୁ ସାଇକ୍ଲୋନ୍ ଆସୁଛି ଆଉ ଲୋ ପ୍ରେସର ଆସୁଛି।
ଯୋଉଟାକୁ ହୁଏ ନା, ସାଧାରଣତଃ ହୁଏ ନା, ଏଗୁଡ଼ା କେବଳ ବର୍ଷା ଦିନେ ହିଁ ହୁଏ ଦେଖାଯାଏ।
ହଁ, ହୁଏନି, ୟୁଜୁଆଲି ହୁଏନି। ହଁ, ବର୍ଷା ଦିନ ହୁଏ। ସେଇ ସକାଶେ ଆମର କେତେ ଗୁଡ଼ିଏ ଫସଲ ନଷ୍ଟ ହେଉଛି, ଫସଲର ଦାମ ବଢ଼ୁଛି, ବଢ଼ିଯାଉଛି।
ଏଇଟା ବି ହଉଛି। ଦାମ ବି ବଢିଯାଉଛି। ହୁଁ।
ତ ଏଇଟା ହଁ, ଶସ୍ୟ ହାନି ହେବ।
ମାଳିକା ଲେଖା ବି ଅଛି ଶସ୍ୟ ହାନି ହବ।
ତ ଏଇ ଯେଉଁ ଜିନିଷଟା ମାଳିକା ଯାହା ଲେଖିଛି, ଆଉ ମୀନ ଶନି ଏତେ ପାଖରେ ୱିଦିନ୍ 3-4 ମନ୍ଥସ୍, ତ ଏଇ ଜିନିଷ ପାଇଁ ଲୋକଙ୍କ ବିଶ୍ୱାସ ଟିକେ ବଢୁଛି କି କିଛି ନା କିଛି ହେବାକୁ ଯାଉଛି।
କିଛି ନା କିଛି ଘଟିବାକୁ ଯାଉଛି।
ସମସ୍ତେ ଟିକେ ଚିନ୍ତାରେ ଅଛନ୍ତି।
ନାଇଁ, ଦେଖନ୍ତୁ, ମାନେ ଅନ୍ୟ ବର୍ଷ କଥା ଅଲଗା, ଯେତେବେଳେ 2025 ବର୍ଷ କଥା ସମସ୍ତେ ଆମେ ଆଲୋଚନା କରୁଛେ, ତ ସମସ୍ତଙ୍କ ଫୋକସ୍ ସେ ଗୋଟିଏ ଉପରେ, କାରଣ ମୀନ ସଂଯୋଗ।
ଆଚ୍ଛା, ପ୍ଲସ୍ 2024ରେ ସବୁଠୁ ଆଜି ରେକର୍ଡେଡ୍ ହାଇଏଷ୍ଟ ହଟ୍ ଇଏ ରହିଲା।
ହଁ, ହିଟ୍ ୱେଭ୍ ଯୋଉଟା ଆସିଥିଲା,
2000, ହଁ, ହିଟ୍ 2023ରେ ବି ଥିଲା, କିନ୍ତୁ ତାଠୁ ବି ବେଶୀ ବଢ଼ିକିରି 2024ରେ ରହିଲା।
ବେଶୀ ହେଲା 2024ରେ।
2024 was the hottest year. ତ ଏଇ ସବୁ ଜିନିଷ ହଁ ଆହୁରି ବଢ଼ିବ।
ଆଉ ଜଳବାୟୁ ବିଶେଷଜ୍ଞ ମାନେ କହୁଛନ୍ତି ପୁଣି 2025ରେ ଆହୁରି ବଢିବ।
ତ ଏଇ ଯେ ଇଣ୍ଡିକେସନ ଗୁଡ଼ା ଆସୁଛି, ସେ ଏଇଟା ପାଇଁ ଭବିଷ୍ୟ ମାଳିକାକୁ ଯେଉଁମାନେ ଜାଣିନାହାନ୍ତି, ପ୍ଲସ୍ ଏଇଟା ଏତେ ପ୍ରଚାର ପ୍ରସାର ହେଉଛି ଆଉ ଏତେ ଲୋକଙ୍କର ଇଏରେ ଆସୁଛି, ଲୋକ ଚେତନାରେ ଆସୁଛନ୍ତି କି ସମସ୍ତେ ଏଇନେ ସମସ୍ତଙ୍କୁ କୁହାହେଉଛି, ଭାଇ ତମେ ପ୍ରାର୍ଥନା କର, ଭବିଷ୍ୟ ପାଇଁ ପ୍ରାର୍ଥନା କର। ଆଉ ମୁଁ ଗୋଟେ କଥା କହିବି, ବହୁତ ଭଲ କଥା, ଲଜିକାଲି କହିବି କି ଆମେ ଶାସ୍ତ୍ରରେ ପଢ଼ୁ କି କଳିଯୁଗ ହେଲା 4,32,000 ବର୍ଷ, 4032 ବର୍ଷ।
କୁହନ୍ତୁ। ଠିକ।
ଏଇଟା ଆମର ମାନେ କଳିଯୁଗର ପାପକର୍ମ ପାଇଁ ଏଇଟା ରିଡ୍ୟୁସ୍ ହେଇଯାଇଛି, କମିକିରି 5000 ସମଥିଙ୍ଗ ବର୍ଷ, 5100 150 ବର୍ଷ ପାଖାପାଖି ପଳେଇ ଆସିଛି।
ରେଡ୍ୟୁସ୍ ହେଇକି 5000 ବର୍ଷ ଭୋଗ ହବ ବୋଲି। ହଁ,
ତ ମୋର କହିବା କଥା, ଯଦି ଏଇଟା କମିପାରେ ତ ଆମ ସତ୍କର୍ମ ପାଇଁ ଏଇଟା ବଢ଼ି ବି ପାରେ।
ଡେଫିନେଟଲି, ନିଶ୍ଚିନ୍ତ ଭାବରେ।
ଯଦି ଆମେ ଆମକୁ ଭବିଷ୍ୟ ମାଳିକା ଯେ ଚେତଉଛି କି ଆପଣ ପାପ କର୍ମରୁ ପୁଣ୍ୟ କର୍ମକୁ ପଳେଇ ଆସନ୍ତୁ, ଏଇଟା ମୁଁ କହୁଛି, ମୋ ବହୁତ ବିଶ୍ୱାସରୁ କହୁଛି, ମୋ ହଁ ଜାଗ୍ରତ କର, ଏଇଟାକୁ ଟାଳି ଦିଅ, ସମ୍ଭାବନାଟାକୁ ପୁରା ଟାଳି ଦିଅ।
ହଁ, ଏଇଟା ତ ଲଜିକାଲି ଏଇଟା ଠିକ। ନିଜର ଆଧ୍ୟାତ୍ମିକ ଚେତନା ଶକ୍ତି ଜାଗ୍ରତ କର। ଠିକ।
ଯଦି 4,32,000ଟା 5000 ସମଥିଙ୍ଗ ପଳେଇ ଆସିପାରେ, ତ ଏଇଟା ଆଉ ଥରେ 10,000 ବର୍ଷ ବି ହେଇପାରେ, 20,000 ବର୍ଷ ହେଇପାରେ।
ପାପ ପାଇଁ ପୁଣ୍ୟ ପାଇଁ ଏଇଟା ଆହୁରି ବଢି ବି ଯିବ।
ମାନେ ଆମେ ପୁଣ୍ୟ ଯଦି ଆମେ ପୁରା ସମସ୍ତେ ଚେତିକିରି ଯଦି ଆମେ ପୁଣ୍ୟ କାର୍ଯ୍ୟ କରିବା, ତାହେଲେ ଏଇଟା ବଢ଼ିପାରେ। ଏଇଟା ତ
ଆଉ ତାମାନେ ଆପଣଙ୍କ କହିବା ମୁତାବକ ଏଟା ବି ହଉଛି ଯେ କି କେତେକ ସମୟରେ ଯୋଉଟା ମାଳିକା ଯୋଉ ଟାଇମ ଲାଇନ ଦଉଛି, ଯେତେବେଳେ ସେଇଟା ଟିକେ ମିସମ୍ୟାଚ ହଉଛି।
ହଁ ବହୁତ ବହୁତ ଟିକେ ମିସମ୍ୟାଚ୍ ହେଉଛି। କାହିଁକି ଆପଣଙ୍କ ଯେମିତି ଚ୍ୟାନେଲ ଆଉ ଆମେ ଯେଉଁ ସମସ୍ତଙ୍କୁ ଚେତଉଛନ୍ତି ଆପଣ, ତ ବହୁତ ଲୋକ ଏମିତି ଅଛନ୍ତି କି ତାଙ୍କର ଯେଉଁ ଦୃଷ୍ଟିଟା ବଦଳିଛି, ତାଙ୍କର ଯେଉଁ ସେମାନେ ଯେଉଁ କଳିଯୁଗର ପ୍ରଭାବ ଦିନଚର୍ଯ୍ୟା ବଢ଼ିଛି, ଆଧ୍ୟାତ୍ମିକ ଚେତନାରେ ଆସୁଛନ୍ତି, ତା ପାଇଁ କିଛି ଚେଞ୍ଜେସ୍ ବି ହେବ, ଟାଇମ୍ ଲାଇନ୍ ଚେଞ୍ଜ ହେବ।
ହଁ, ଦିନଚର୍ଯ୍ୟା ବଦଳିଛି, ତ ସେମାନେ ଆଧ୍ୟାତ୍ମିକ ଚେତନା ନିଜ ଭିତରେ ତାକୁ ଜାଗ୍ରତ କରୁଛନ୍ତି। ନିଶ୍ଚିନ୍ତ ଭାବରେ। ହଁ,
କାହିଁକି ଯେତେ ଆପଣ ସତ୍କର୍ମ କରିବେ ସେତେ ଟିକେ ଟାଇମ୍
ନାଇଁ, ଆମେ ବି ଦେଖୁଛୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହେଁ, ଚାରିଆଡ଼େ ବର୍ତ୍ତମାନ ଦେଖୁଛନ୍ତି ସତ୍କର୍ମ ବଢି ବଢି ଚାଲିଛି, ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କର ଉତ୍ଥାନ ବି ହଉଛି
ବଢ଼ି ବଢ଼ି ଚାଲିଛି, ଚେତନା ବଢ଼ୁଛି, ଲୋକ ଚୁପଚାପ, ଆପଣ ତ କହିବେନି, ଲୋକମାନେ ସମସ୍ତେ ନିଜ ନିଜ ହିସାବରେ ଚେତଉଛନ୍ତି।
ନିଜ ନିଜ ହିସାବରେ ସେମାନେ।
ଆଉ ଏଇ ଚ୍ୟାନେଲ ମାନେ ଯେଉଁ ଆପଣ କାମ କରୁଛନ୍ତି, ଏତେ ଭଲ କାମ କରୁଛନ୍ତି, ଲୋକଙ୍କ ଚେତନା ଜାଗୃତ ହେଉଛି।
ନା, ସେଟା ତ ମହାପୁରୁଷଙ୍କ କୃପା।
ହଁ, ନା ମହାପୁରୁଷଙ୍କ କୃପା, ମହାପୁରୁଷ ଏଇ ସକାଶେ ତ ମାଳିକା ଲେଖିଲେ, ଭବିଷ୍ୟ ମାଳିକା ଏଇ ସକାଶେ ଲେଖିଲେ କି ତାଙ୍କର କେତେ ମୁଁ ଏତେ କ୍ଲିୟର ଓଡ଼ିଆରେ ବୁଝି ବି ପାରେନି, କିନ୍ତୁ ଆପଣଙ୍କ ଚ୍ୟାନେଲରୁ ଯାହା ବୁଝେ, ସେ କହିଛନ୍ତି କି ଏଇଟା ମୁଁ ଚେତେଇବା ପାଇଁ ଲେଖୁଛି, ମୁଁ ଭୟ ପାଇବା ପାଇଁ ଲେଖୁନି, ଯାହା ମୁଁ ବୁଝିପାରୁଛି।
ଠିକ। ସମାଜକୁ ଗୋଟେ ସଚେତନ ବାର୍ତ୍ତା ଆସି ଦେଇଛନ୍ତି ସଦା ସର୍ବଦା।
ହଁ ଦେଇଛନ୍ତି। ତ
ସେ କଦାପି କହିନାହାନ୍ତି ଯେ କି ଗୋଟେ ଭୟର ବାତାବରଣ ଖେଳିଯାଉ।
ତାହେଲେ ଏଇ ଚେତନାରୁ ଯଦି ଆମେ ସମୟଟାକୁ ଟିକେ ପଛକୁ ବି କରିପାରିବା, କେତେ ଭଲ ଜିନିଷ ହେବ।
ଭଲ କଥା।
ହଁ, ଭଲ ହେବ। ତ ଏଇ ଗୋଟେ ମୁଁ ଇଏରେ ଥିଲା କି ଏଇ ଜିନିଷଟା ମୁଁ କହିବି। ଆଉ ଆମେ ଯୋଉଟା ଯୋଉ ମାନେ ଏଇ ଯେ ଚର୍ଚ୍ଚାରେ ଅଛି ଭବିଷ୍ୟ ମାଳିକା, ଆର ଚାରିଆଡ଼େ ଆମେ ଟିକେ ଇଫେକ୍ଟ ଦେଖୁଛୁ, ସେଇ ସକାଶେ ଲୋକମାନେ ଟିକେ ଚିନ୍ତିତ ଅଛନ୍ତି କି ମୀନ ଶନିରେ କ'ଣ ହବ।
2025 ଆସିଲା ମାନେ ସମସ୍ତଙ୍କର ଫୋକସ୍ ଗୋଟିଏ, ମୀନ ଶନି।
2025 ସମସ୍ତଙ୍କ, ମୋର ବି ଫୋକସ୍ ସମସ୍ତ, ଆପଣଙ୍କ ବି ଅଛି, ମୋର ବି ଅଛି। କାହିଁକିନା ଆମେ ତ ଏମିତିଆ ଯୋଉ ଜିନିଷ ସେ କହିଛନ୍ତି, ଥାର୍ଡ ୱାର୍ଲଡ ୱାର, ସମସ୍ତେ ମାନେ ଚିନ୍ତା କଲେ ବି ଭୟ ପାଇଯିବେ।
ନିଶ୍ଚିନ୍ତ ଭାବରେ।
ପ୍ଲସ୍ ଯେଉଁ ପ୍ରାକୃତିକ ଦୁର୍ଯୋଗ ଯେ ହବ 2025 ପରେ, ତ ସେ ତାର ଇଣ୍ଡିକେସନ୍ 2000 ସେ 29 ମାର୍ଚ୍ଚ 2025 ପରେ ଯେ ମୀନ ଶନି ଆସିବ, ତାପରେ ଲୋକ ପାଇବେ। ଆମେ ତ ସେଇଟା ୱେଟ୍ କରୁଛୁ, କିନ୍ତୁ ତାର ଧୀରେ ଧୀରେ ସିଚୁଏସନ୍ ଆସିଲାଣି। ୱେଦର ଚେଞ୍ଜେସ୍ ପାଇଁ କହିବେ, ସୂର୍ଯ୍ୟର ଯାହା କରୋନା ମାସ୍ ଇଜେକ୍ସନ୍ ବଢ଼ିଲାଣି, ଯେତେ ତାପ ବଢ଼ିଲାଣି। ହଁ, ଏଥରକ ତ 2024ରେ ଯାହା ଗରମ ପଡ଼ିଲା, ମାନେ ସହ୍ୟ ମତନ ନଥିଲା, ବହୁତ ଅସହ୍ୟ ଥିଲା।
ବହୁତ ଅସହ୍ୟ ଥିଲା।
ଆଉ ଆପଣ ଖରାରେ ମାନେ
ମାନେ ଗ୍ରାମାଞ୍ଚଳରେ ଯୋଉ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଫିଡବ୍ୟାକ୍ ଆମେ ନେଇଛୁ, ସେମାନେ କହୁଛନ୍ତି ଆମେ ଲାଇଫରେ ଏଇଭଳି ଆମେ ହିଟ୍ ଫିଲ୍ କରିନୁ।
ଏମିତି ଦେଖି ଗରମ ଦେଖିନୁ। ଆଉ ସେ ଏତେ ପିଞ୍ଚିଂ ହିଟ୍ ଥିଲା, ଯେତେ ମାନେ ପିଞ୍ଚ କରୁଥିଲା କି ଲୋକ ବେଶୀ ଦେରି ଖରାରେ ବାହାରି ପାରୁନଥିଲେ।
ନାଇଁ, ବାହାରି ପାରୁନଥିଲେ।
ତ ଏଇ ଜିନିଷଟା
ଗଭର୍ଣ୍ଣମେଣ୍ଟ ବାରମ୍ବାର ନୂଆ ନୂଆ ଗାଇଡଲାଇନ ବି ଆଣୁଥିଲା।
ଗାଇଡ଼ଲାଇନ୍ ଆଣୁଥିଲା। ତ ଏଇ ଯେ ଜିନିଷଟା ଯଦି ବଢ଼ି ବଢ଼ିଯିବ, ଆମେ ଲାଷ୍ଟ ଇଏରେ କଭର କରିଥିଲୁ କି ଏଇ ଯେ ଆମ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଟା କମଜୋର ହେଇଯାଉଛି, ମ୍ୟାଗ୍ନେଟ୍ ଫିଲ୍ଡ କମଜୋର ହେଲେ ଆମର ସେ ଯେ ସୂର୍ଯ୍ୟର ତାପଟା କ୍ରସ୍ କରିକି ଆସୁଛି, ବେଶୀ ଏନର୍ଜି ପଶୁଛି ଆର୍ଥ ଭିତରେ।
ଠିକ।
ତ ତା ପାଇଁ ବହୁତ ଗୁଡ଼ିଏ ସାଇକୋଲୋଜିକାଲ ହେଲ୍ଥ ପ୍ରୋବ୍ଲେମ୍ ଆହୁରି ହେବ।
ମଣିଷଙ୍କ ଶରୀର ଭିତରେ ଯଦି ସେଇ ଜିନିଷଟା ହବ, ସେଇଟା ବ୍ୟାଡ୍ ଇଫେକ୍ଟ କ୍ରିଏଟ୍ କରିବ। ଇଭିନ୍ ଆନିମାଲ ମାନଙ୍କର ବି ମେଣ୍ଟାଲିଟି ଚେଞ୍ଜ ହବ, ତାଙ୍କର ବି ଶରୀର ଉପରେ ତାର ଇଫେକ୍ଟ ପଡ଼ିବ। ଆନିମାଲ ମାନେ ଯୋଉଟା ଲୋ ଇଣ୍ଟେଲିଜେଣ୍ଟ ଆନିମାଲ, ଭବିଷ୍ୟ ମାଳିକାରେ ଅଛି କି ସେମାନେ ଜଙ୍ଗଲ ଛାଡ଼ିକି ପଳେଇ ଆସିବେ, ସହର ଭିତରକୁ ପଳେଇ ଆସିବେ।
ହୁଁ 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 ପଳେଇ ଆସିବେ। ହୁଁ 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 ହୁଁ
ତ ଆମେ ବି ଯେତେବେଳେ ଇଣ୍ଟେଲିଜେଣ୍ଟ ଆନିମାଲ, ଆମ ଉପରେ ବି ଇଫେକ୍ଟ ପଡ଼ିବ, ଆମେ ଆହୁରି ଏଗ୍ରେସିଭ ହେବା,
ଆଚ୍ଛା, ଇଫେକ୍ଟ ପଡ଼ିବ, ମାନେ ମାନସିକ ସ୍ତରରେ କିଛି ନା କିଛି ଗୋଟେ ଇଫେକ୍ଟ ପଡ଼ିବ।
ମାନସିକ ଇଭିନ୍।
ସେମାନେ ଜାଣିପାରିବେନି ଯେ କି ଆମର ପାଇଁ କୋଉ ଜାଗା ରହିବା ଦରକାର ଆଉ କୋଉ ଜାଗା ଆସିବା କଥା ନୁହେଁ, ସେଠି ପଳେଇ ଆସିବେ।
ହଁ, ଏଇଟା ହବ, ପ୍ଲସ୍ ଆମର ହେଲ୍ଥ ପ୍ରୋବ୍ଲେମ ବି ହବ, ହଉଛି।
ହେଲ୍ଥ ପ୍ରୋବ୍ଲେମ୍ ସେଟା ହେଉଛି ତ।
ତ ଏଇଟା ହେଲ୍ଥ ପ୍ରୋବ୍ଲେମ ହେଲେ, ଆମର ଉଗ୍ରତା ବଢ଼ିଲେ, ଏଇ ଯୁଦ୍ଧର ବି ଯେ ପରିସ୍ଥିତି ଆସୁଛି, ତା ଉପରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇଫେକ୍ଟ ପଡ଼ିବ ଆର।
ହୁଁ। ଆର ବି ଏଫେକ୍ଟ ପଡ଼ିବ। ହୁଁ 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 ହୁଁ
ତ ଏଇଟା ରେଡ଼ିଏସନ୍ ମ୍ୟାଗ୍ନେଟିକ୍ ସବୁ ପଏଣ୍ଟର ଯେତେ ବି ଆମ ଭବିଷ୍ୟ ମାଳିକାର ଯାହା ଅଛି, ଆ ଉପରେ ବେସ୍ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡଟା ଇଫେକ୍ଟ ହେଲେ ହିଁ ଆମ ପୃଥିବୀ ଭିତରେ ଆମର ଯେ ଆମେ ଯେ ଚାଷ କରୁଛୁ କି ଯେ ଇଭିନ୍ ଖେତିବାଡ଼ି କରୁଛୁ, ତା ଉପରେ ବି ଇଫେକ୍ଟ ପଡ଼ୁଛି, ଆମ ୱେଦର ଉପରେ ବି ଇଫେକ୍ଟ ପଡ଼ୁଛି, ମଣିଷ, ଆନିମାଲ ସମସ୍ତଙ୍କ ଇଫେକ୍ଟ ପଡ଼ୁଛି।
କ୍ଷତି କରୁଛୁ, ଯାହା ବି କରୁଛୁ, ହଁ, ଲାଇଫଷ୍ଟାଇଲ୍ ଉପରେ ବି ଇଫେକ୍ଟ ପଡ଼ୁଛି, ସମସ୍ତଙ୍କ ଉପରେ।
ତାର ବେସ୍ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡ ହିଁ ଯେଉଁଟା ଆମକୁ ପ୍ରୋଟେକ୍ଟ କରୁଛି ଆର୍ଥର ହାର୍ମଫୁଲ ରେଜ୍ରୁ, ସେଇଟା ହିଁ ଇଫେକ୍ଟ ହବ, ସେଇଟା ହିଁ
ବାସ୍ ବାସ୍ ବାସ୍। ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେ ସକ୍ରିୟ ଥିବ, ସେଟା ଆମକୁ ପ୍ରୋଟେକ୍ସନ୍ ଦେବ। ଯେତେବେଳେ ସେଟା କମଜୋର ପଡ଼ିଯିବ, ସେ ପ୍ରୋଟେକ୍ସନ୍ ଦେବନି।
ଦବନି। ସେଇ ଯେତେ ଏଇନେ ଲାଷ୍ଟ 6 ମାସ ଭିତରେ ଦୁଇ ତିନିଟା ଏତେ ଷ୍ଟ୍ରଙ୍ଗ କରୋନା ମାସ୍ ଇଜେକ୍ସନ୍ ହେଇଥିଲା କି ସାଇଣ୍ଟିଷ୍ଟ ମାନେ ରିପୋର୍ଟ କରିଥିଲେ କି ତା ଭିତରେ ଇଭିନ୍ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଇଏ କରିକି ଲିକେଜ୍ ହେଇକରି କେତେ ବହୁତ ଏନର୍ଜି ପଶିଛି ଅର୍ଥ କ୍ରଷ୍ଟ ଭିତରେ।
ହୁଁ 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 ହୁଁ
ତ ସେଇ ଜିନିଷଟା ବାର ବାର ଯଦି ହବ, ତାହେଲେ ଏଇଠି ସାଇକ୍ଲୋନ୍, ହଁ, ସାଇକ୍ଲୋନ୍ ଆଉ ଲୋ ପ୍ରେସର ବାଦଲ କ୍ରିଏଟ୍ ହେବେ, ବହୁତ ବାଷ୍ପ ହେଇକି ବାଦଲ କ୍ରିଏଟ୍ ହେବେ।
ପୁରା ବାଲାନ୍ସ ବିଗିଡ଼ିଯିବ।
ଆଉ ସାଇକ୍ଲୋନ୍ର ବି ଯେତେ ଏନର୍ଜି ପଶିବ, ଯେତେ ଆର୍ଥର ଇଏ ଭିତରେ, ଏନଭାୟରନମେଣ୍ଟ ଭିତରେ ଏନର୍ଜିଟା ପଶିବ, ସେ ଏନର୍ଜିଟା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ।
ଇଫେକ୍ଟ ରହିବ, ହଁ। ମାନେ ସାଇକ୍ଲୋନ୍, ସୁନାମି, ଆର୍ଥକ୍ୱେକ୍ ଏସବୁ ରହିବ।
ସବୁ।
ବର୍ତ୍ତମାନ ନିକଟରେ ଆମେ ଦେଖିଲେ ଯେ କି କାଲିଫର୍ଣ୍ଣିଆରେ ବର୍ତ୍ତମାନ 7.0 ଥିଲା ଆର୍ଥକ୍ୱେକ୍ ଗୋଟେ ଆସିଛି।
ହଁ, କାଲି 7.0 ଗୋଟେ ଅର୍ଥକ୍ୱେକ୍ ହେଲା, ଆର୍ଥକ୍ୱେକ୍ ଆସିଛି। ଆଉ ଲାଷ୍ଟ 3-4 ଦିନରୁ କାଲିଫର୍ଣ୍ଣିଆ ଇଏରେ 3 4 ହଣ୍ଡ୍ରେଡ୍ସ ଅଫ୍ ଅର୍ଥକ୍ୱେକ୍ ହେଇଛି, ହଣ୍ଡ୍ରେଡ୍ସ ଅଫ୍ ଅର୍ଥକ୍ୱେକ୍ ହେଇଛି 3-4 ଦିନ ଆଗୁଆ।
ଆରେ ବାପରେ!
ଆଉ କାଲି 7.0 ଅର୍ଥକ୍ୱେକ୍ ହେଇଛି। ଧୀରେ ଧୀରେ ଆର୍ଥକ୍ୱେକ୍ ଆକ୍ଟିଭିଟି ବଢ଼ିବ।
ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଷ୍ଟ୍ରୋଲୋଜର ମାନଙ୍କର କହିବା କଥା ଯେ କି ଏମିତି ବି ଗୋଟେ ସମୟ ଆସୁଛି, ବହୁତ ଖୁବ୍ କମ୍ ସମୟ ରହିଛି ହାତରେ, ଯେ କି California will submerge forever.
Actually ତାକୁ କାଲିଫର୍ଣ୍ଣିଆ କୋଷ୍ଟରେ କ୍ୟାସ୍କେଡ଼ିୟନ ଜୋନ୍ ଗୋଟେ ଅଛି, ମୁଁ ଯାହା ପଢ଼ିଛି, ସେ କ୍ୟାସ୍କେଡ଼ିୟନ ସେଇଠି ଗୋଟେ ବହୁତ ବଡ଼ ଫଲ୍ଟ ଲାଇନ୍ ଅଛି, ଗୋଟେ ବହୁତ ବଡ଼ ଫଲ୍ଟ ଲାଇନ୍ ଅଛି।
କାଲିଫର୍ଣ୍ଣିଆ ସହର ସମ୍ପୂର୍ଣ୍ଣ ପାଇଁ ବୁଡ଼ିଯିବ। ହୁଁ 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 ଫଲ୍ଟ ଲାଇନ୍ ଗୋଟେ ଅଛି।
ସେଇଟା ଡିଷ୍ଟର୍ବ ହେଲେ ସେଇଠି କହୁଛନ୍ତି କି ବହୁତ ବଡ଼ ସୁନାମି ଆସିବ। ସେଇଟା ବହୁତ ବର୍ଷରୁ ଆମେ ପଢ଼ୁଛୁ, ଏଇଟା ଦେଖୁଛୁ ମିଡ଼ିଆରେ କି କ୍ୟାସ୍କେଡ଼ିୟନ ଜୋନ୍, ସେଇଠି ଗୋଟେ ଫଲ୍ଟ ଲାଇନ୍ ଅଛି।
ହୁଁ ହୁଁ ହୁଁ
ସେଇ ଫଲ୍ଟ ଲାଇନ୍ଟା ବହୁତ କେତେ miles, more than 170 miles maybe, ସେଇଟା ବହୁତ ବଡ଼ ଫଲ୍ଟ ଲାଇନ୍ ଅଛି। ସେଇ ଫଲ୍ଟ ଲାଇନ୍ଟା ସବୁଠୁ ବଡ଼ ଫଲ୍ଟ ଲାଇନ୍ ଆର୍ଥ। ଆଉ ଅର୍ଥର ଆଉ ଯେ ସେଇଟା ଯେତେବେଳେ ଡିଷ୍ଟର୍ବ ହେବ, ତ ବହୁତ ବଡ଼ ସୁନାମି ସେଇଠି ଆସିବ। ସେଇଟା ପୁରା ଆମେରିକାର ବହୁତ ବଡ଼ ଲୋକସାନ କରିବ।
ହୁଁ ହୁଁ ହୁଁ